ସେଣ୍ଟ୍ ଜେଭିଅର୍ ପବ୍ଲିକ ସ୍କୁଲ ରାଜନଗରରେ ଛାତ୍ରଛାତ୍ରୀମାନେ ସିବିଏସଇ ଦଶମ ଶ୍ରେଣୀ ପରୀକ୍ଷାରେ ଅତୁଳନୀୟ ସଫଳତା ହାସଲ କରିଛନ୍ତି। ସ୍କୁଲ ୧୦୦% ଫଳାଫଳ ସହିତ ଅଞ୍ଚଳ ପାଇଁ ବେଶ ଗୌରବ ଆଣିଦେଇଛି। ଏହି ପରୀକ୍ଷାରେ ମୌସମୀ ମଧୁଚନ୍ଦା ବେଉରା ୯୭% ନମ୍ବର ରଖି ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଅର୍ଚ୍ଚିତା ରାଉତ ୯୪% ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଏହି କୃତିତ୍ୱର ଶ୍ରେୟ ଛାତ୍ରଛାତ୍ରୀମାନଙ୍କର ନିଷ୍ଠାପୂର୍ଣ୍ଣ ପରିଶ୍ରମ, ଶିକ୍ଷକମାନଙ୍କର ଅକ୍ଳାନ୍ତ ପ୍ରୟାସ ଏବଂ ଅଭିଭାବକମାନଙ୍କର ସହଯୋଗ ଥିବା କହିଛନ୍ତି।
ଜୟ ଜଗନ୍ନାଥ ଏଭ୍ରିୱାନ୍, ମୋ ନାଁ ଖୁସବୁ ରାଉତ। ମୁଁ ଏଠିକି ଆଜି ଫେଲିସିଟେସନ୍ ସେରେମନିରେ ଆସିଛି। ସେଣ୍ଟ୍ ଜେଭିଅର୍ ପବ୍ଲିକ ସ୍କୁଲର ଛାତ୍ରୀ ମୁଁ। ମାନେ ସାର୍ ମାନେ, ମ୍ୟାଡ଼ାମ୍ ମାନେ ସମସ୍ତେ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ମୁଁ ମୋ ସାର୍ ମାନଙ୍କୁ, ଟିଚର୍ସ ମାନଙ୍କୁ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ, ସମସ୍ତଙ୍କୁ, ଠାକୁରଙ୍କୁ, ସମସ୍ତଙ୍କୁ ଗ୍ରେଟଫୁଲ୍ ଅଛି। 5-6 ଘଣ୍ଟା ପରେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମୌସମୀ। ମୁଁ ସେଣ୍ଟ୍ ଜେଭିଅର୍ ପବ୍ଲିକ ସ୍କୁଲ ରାଜନଗରର ଜଣେ ଛାତ୍ର। ମୁଁ ଦଶମ ଶ୍ରେଣୀ ଏଇ ସିବିଏସଇ ବୋର୍ଡ଼ ଏକ୍ଜାମ୍ ଦେଇଛି। ମୁଁ 97% ରଖିଛି, ତ ମୁଁ ଖୁସି ଅଛି। ମୋ ଏକ୍ସପେକ୍ଟେସନ୍ ଯେତିକି ଥିଲା ତ ସେଇ ଆରାଉଣ୍ଡ ରହିଛି, ତ ମୁଁ ବହୁତ ଖୁସି ଅଛି 97 ଯେହେତୁ। ମୋ ସ୍କୁଲର ଟିଚର୍ସ ମାନେ ସେମାନେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଆଉ ପ୍ୟାରେଣ୍ଟସ୍ ଆଉ ଘର ଲୋକ, ଫ୍ୟାମିଲି ମେମ୍ବର୍ସ, ଆଉ ଠାକୁରଙ୍କର ତ କୃପା ଥିବ, ଆଉ ତ ସେଇଥିପାଇଁ ମୁଁ ଏତେ ସଫଳତା ହାସିଲ କରିପାରିଛି। ଡକ୍ଟର ହେବାର ଲକ୍ଷ୍ୟ ଅଛି, ତ ମୁଁ ତା ପାଇଁ ହାର୍ଡ଼ୱାର୍କ କରିବି ସେଇ ସଫଳତା ହାସିଲ କରିବା ପାଇଁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ବିକାଶ ବିଶ୍ୱାଳ। ମୁଁ ଜାଭିୟର ସ୍କୁଲର ପାସ୍ ଆଉଟ୍, 87%। ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି, ମୋ ସାଙ୍ଗମାନଙ୍କୁ ମିଳିକି ସବୁ ଷ୍ଟାର୍ଟ କରି ଅଙ୍କଲ, ଗାଡ଼ି ଅଙ୍କଲ, ଟିଚର୍ସ, ଫ୍ୟାମିଲି, ନେଇବର୍ସ ସମସ୍ତଙ୍କୁ।
ଏଇ ସ୍କୁଲରେ ଯୋଉ ପାଠ ପଢିଲେ, କେତେ ବର୍ଷ ପାଠ ପଢିଛନ୍ତି ଏ ସ୍କୁଲରେ?
ମଣ୍ଟେଶ୍ୱରରୁ ପଢ଼ିଛି, 12 ବର୍ଷ ହେଲାଣି ପଢ଼ି ଚାଲିଛି ଏପର୍ଯ୍ୟନ୍ତ। ଏଇକ୍ଷଣା ପଢ଼ା ସରିଲା, ନହେଲେ 12th ଥିଲେ ମୁଁ ଏପର୍ଯ୍ୟନ୍ତ ପଢ଼ିଥାନ୍ତି ଆଗକୁ।
ଚାହୁଁଛ ଏ ସ୍କୁଲରେ ଆହୁରି 12 ହଉ ବୋଲି?
ଚାହୁଁଛି, ବଟ୍ ହେଇପାରୁନି।
ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚିତା ରାଉତ, ସେଣ୍ଟ୍ ଜେଭିଅର୍ ପବ୍ଲିକ ସ୍କୁଲର ଛାତ୍ରୀ। 94% ରଖିଛି।
ଏଇ ଯୋଉ ଶ୍ରେୟ କାହାକୁ ଦେବେ?
ମୁଁ ଏଇ ଯେଉଁ 94% ରଖିଛି, ଏଇଟା କେବଳ ମୋ ସ୍କୁଲର ଟିଚର୍ସ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ମୋତେ କୋଅପରେଟ୍ ମଧ୍ୟ କରିଛନ୍ତି। ଆଉ ମୋର ପ୍ୟାରେଣ୍ଟସ୍ ମାନେ ବି ମୋତେ ଆମ ଘରେ ବହୁତ ମାନେ ପଢ଼ିବା ପାଇଁ ବହୁତ ସାହାଯ୍ୟ କରିଛନ୍ତି। ତ ସେଇଥିପାଇଁ ମୁଁ ଯେଉଁ 94% ଆଜି ରଖିପାରିଛି, ସେଇଟା କେବଳ ମୋ ଟିଚର୍ସ ମାନଙ୍କ ପାଇଁ ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ରଖିପାରିଛି। ମୋର ଏମ୍ ଅଛି କି ମୁଁ ଗୋଟେ ଭଲ ଡକ୍ଟର ହେଇପାରିବି। ତ ସେଇଥିପାଇଁ ଆଗକୁ ମୁଁ ଟ୍ରାଏ କରିବି ହାର୍ଡ଼ୱାର୍କ କରିବା ପାଇଁ, ଏମ୍କୁ ମୋର ଫୁଲଫିଲ୍ କରିବା ପାଇଁ ଟ୍ରାଏ କରିବି।
ସଫଳତା ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପକ୍ଷରୁ ଶୁଭେଚ୍ଛା ଜଣାଇଛନ୍ତି। ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମଧ୍ୟ କାମନା କରାଯାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।